ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି। ସବୁ ବର୍ଷ ଆମର ବହୁତ ଖୁସିରେ ବି କଟୁଛି। ଆମର ଏଇ ଜଣେ ଗୋଟେ ପର୍ବ, ଆମେ ବହୁ ଖୁସିରେ ଏଠିକି ସମସ୍ତେ ଆସୁଛୁ ଦେଖିବାକୁ। 3 ଦିନ ଧରି ଆମେ ସମସ୍ତେ ଆସୁଛୁ।
ଏଇଟା ଆମର ପାଖାପାଖି 100 ବର୍ଷ ହେଲା ଇଏ ପରମ୍ପରା ଦଶଦୋଳ ଯାତ୍ରା। ପ୍ରଥମେ ଏହା ଆମର ଗଙ୍ଗା ପାହାଡ଼ରେ ପ୍ରଭୁ ନୃସିଂହ ଠାକୁରଙ୍କ ପୀଠରେ ଏହା ହେଉଥିଲା। କାଳକ୍ରମେ ସେଟା ବହୁତ ଦୂର ହେଇଯିବାରୁ ଆମର ଏଇଠାରେ ଗୋଳବାଇର ଏଇ ଦଶଦୋଳ ପଡ଼ିଆରେ ହିଁ ପାଖାପାଖି 100 ବର୍ଷ ଧରି ଏଠାରେ ଅନୁଷ୍ଠିତ ହେଉଛି।
ବଡ଼ପାଟିରେ
ଏଠାରେ ଆମର ପାଖାପାଖି 20-21 ଗ୍ରାମର 45-50 ଦୋଳ ବିମାନ ଏକ ବିରାଟ ପଟୁଆରରେ ଆସି ଏହି ଦୋଳ ପଡ଼ିଆରେ ବିରାଜମାନ କରନ୍ତି। ଆଉ ଏହି ଦୋଳ ଉତ୍ସବ ମା ଭଗବତୀ ଏଠାରେ ସ୍ଥାନାପତି ଭାବେ ବିରାଜମାନ କରନ୍ତି। ବହୁତ ଗାଁରୁ ଏଠାରେ ଦର୍ଶକମାନେ, ଭକ୍ତମାନେ ମଧ୍ୟ ଆସନ୍ତି। ଦୋକାନ ବଜାର ମଧ୍ୟ ଚାଲିଛି। ଏଠାରେ 3 ଦିନ ଧରି ଏହା ଅନୁଷ୍ଠିତ ହୁଏ ଏବଂ ଚତୁର୍ଥ ଦିନ ପୁଣି ଏକ ଠାକୁରମାନଙ୍କର ମେଳନ କାର୍ଯ୍ୟକ୍ରମ ହୁଏ ଏବଂ ସବୁ ଠାକୁରମାନେ ପୁଣି ସେଇ ଦୋଳ ବିମାନରେ ନିଜ ନିଜ ଗାଁକୁ ବିଦାୟ ନିଅନ୍ତି।
କେତେ ଖୁସି ଅଛନ୍ତି ଆପଣ ଗାଁ?
ଆଜ୍ଞା?
କେତେ ଖୁସି ଅଛନ୍ତି?
ମୁଁ ଏଠାରେ ବହୁତ ଖୁସି ଅଛି। ଗାଁରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି।
ଗାଁ ଚନ୍ଦ୍ରଙ୍କ ପାଟପୁର ଗୋଳବାଇର ବୋହୂ। ଏବେ 2-3 ବର୍ଷ ମୁଁ ଦେଖି ଆସୁଛି, ଭଲ ଲାଗୁଛି। ଆଉ ଏ ଦିନ ବହୁତ ଅପେକ୍ଷା ବି କରିବାକୁ ପଡ଼ୁଛି ଆଉ ବହୁତ ଭଲ ବି ଲାଗୁଛି। 2-4 ଦିନ ଏମିତି ଏଟା ଆରମ୍ଭ ଅଛି ଆଉ ବୁଲିବୁ, ଏମିତି ଆଉ ଭଲ ଲାଗୁଛି ଆଉ
ସବୁ।
ଆଜ୍ଞା, ମୋ ନଣନ୍ଦ ଆସିଛନ୍ତି ଆଉ ମୋ ନଣନ୍ଦୀ ଆସିଛନ୍ତି, ଆମ ଭଣଜା ଭାଣିଜୀ ସବୁ ଆସିଛନ୍ତି। ଆଉ ଏମିତି ଭଲ ଲାଗୁଛି। କିଣା ବିକା ସବୁ ପଡ଼ିଛି, ସବୁ ପ୍ରକାର ବ୍ୟବସ୍ଥା ବି ଏଠି ଅଛି ଆଉ ଶାନ୍ତି ଶୃଙ୍ଖଳା ସହ ବୁଲୁଛୁ, ବହୁତ ଭଲ ଲାଗୁଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.